ବଞ୍ଚିତ ପ୍ରାଣୀମିତ୍ର, କୃଷିମିତ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଶତାଧିକ ପ୍ରାଣୀମିତ୍ର, କୃଷିମିତ୍ର ବର୍ଷ ବର୍ଷ ଧରି ପ୍ରାପ୍ୟ ନ ପାଇବାରୁ ପ୍ରଥମେ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁଙ୍କ ପାଖକୁ ଯାଇଥିଲେ। ସେଠାରୁ ଆସି ବ୍ଲକ ପରିସରରେ ବିକ୍ଷୋଭ କରିଥିଲେ। ପ୍ରାଣୀମିତ୍ର, କୃଷିମିତ୍ରମାନେ ଅଭିଯୋଗ କରିଥିଲେ, 2019 ଜୁଲାଇ 8 ତାରିଖରେ କେତେକ ପରୀକ୍ଷା ଦେଇ ନିଯୁକ୍ତି ପାଇଥିଲେ। ହେଲେ ସେମାନଙ୍କ ମଧ୍ୟରୁ କାହାକୁ ବର୍ଷେ, କାହାକୁ 2 ବର୍ଷ ମାସିକ 3250 ଟଙ୍କା ଦରମା ସହ ମୋବାଇଲ ପାଇଁ 5000 ଟଙ୍କା, ୟୁନିଫର୍ମ ଡ୍ରେସ୍ ଦେଇଥିଲେ। ସମସ୍ତେ ନିଜ କାମ ଜାରି ରଖିଥିବା ବେଳେ ଚଳିତ ବର୍ଷ ଅନେକଙ୍କୁ ସ୍କୁଟି ମଧ୍ୟ ପ୍ରଦାନ କରିଛନ୍ତି। ହେଲେ କାହାର ବର୍ଷେ ତ କାହାର 2 ବର୍ଷ 18 ମାସର ଦରମା ମିଳିନାହିଁ। ସ୍କୁଟିର କିସ୍ତି ଶୁଝି ପାରୁନାହୁଁ। ଅନେକ ଥର ବ୍ଲକ ଅଧିକାରୀଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ନିଯୁକ୍ତିର 2 ବର୍ଷ, 4 ବର୍ଷ ପରେ ବି ସେମାନଙ୍କୁ ନିଯୁକ୍ତି ପତ୍ର ମିଳିପାରୁନାହିଁ। ଯେଉଁମାନେ ଆନ୍ଦୋଳନ କରିବେ, ସେମାନଙ୍କୁ ବାହାର କରିଦିଆଯିବ ବୋଲି ଧମକ ଦେଉଛନ୍ତି। ସୂଚନା ଥାଉ କି, ବ୍ଲକର 29ଟି ପଞ୍ଚାୟତ ମଧ୍ୟରୁ ସରାଙ୍ଗ, ପିତିରି, ବାରିହାପୁ, ସାଆନ୍ଦା, କନ୍ଦରସିଙ୍ଗା, ପରଜଙ୍ଗ, ପାଟରପଦା ଭଳି 7ଟି ପଞ୍ଚାୟତ ମିଶନ ସମୃଦ୍ଧି ଯୋଜନାରେ ପ୍ରାଣୀମିତ୍ର, କୃଷିମିତ୍ର ସମସ୍ତେ ନିୟମିତ ଦରମା ପାଉଛନ୍ତି। ଅନ୍ୟ 22ଟି ପଞ୍ଚାୟତ ଶତାଧିକ ପ୍ରାଣୀମିତ୍ର, କୃଷିମିତ୍ର ଦରମା ପାଇବାରୁ ବଞ୍ଚିତ ଅଛନ୍ତି। ବିଡିଓ ମନ୍ମଥ ନାୟକ ଆସନ୍ତା 5 ତାରିଖ ସୁଦ୍ଧା ଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।